ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବା ଯୋଗୁଁ ତାର ପ୍ରତିବାଦରେ ସୁନାବେଡ଼ା ପୌର ପରିଷଦର କାଉନସିଲର ଓ କିଛି ସ୍ଥାନୀୟ ଲୋକେ କାର୍ଯ୍ୟାଳୟ ସମ୍ମୁଖରେ ଦାବି କରିଥିଲେ। ଏକ ବର୍ଷ ପୂର୍ତ୍ତିକୁ ଉତ୍ସବ ରୂପେ ପାଳନ କରୁଛନ୍ତି, କିନ୍ତୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଏହି ଅବସରରେ 5 ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା, 8 ନମ୍ବର ୱାର୍ଡର କାଉନସିଲର ରବୀନ୍ଦ୍ର କୁମାର ପ୍ରଧାନ, 6 ନମ୍ବର ୱାର୍ଡ କାଉନସିଲର ମିନତୀ ମିଶ୍ର, 2 ନମ୍ବର ୱାର୍ଡର କାଉନସିଲର ରାମ ବେନିଆ, ବିଜେଡି କର୍ମୀ ଚନ୍ଦନ ବଡ଼ବୁରା ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।